ମୟୂରଭଞ୍ଜ ମାଟିର ପୁଅ ଇଞ୍ଜିନିୟର ଅଶୋକ ବସାଙ୍କୁ ମିଳିଛି ବିଶ୍ୱ ସଂଗଠନ ଦାୟିତ୍ୱ। ସେ World Federation of Engineering Organisation ବା ଡବ୍ଲ୍ୟୁଏଫ୍ଇଓର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏହି ପଦ ପାଇବାରେ ଅଶୋକ ହେଉଛନ୍ତି ପ୍ରଥମ ଓଡ଼ିଆ ତଥା ଦ୍ୱିତୀୟ ଭାରତୀୟ। ଡବ୍ଲ୍ୟୁଏଫ୍ଇଓ ବିଶ୍ୱର ପ୍ରାୟ 100ଟି ଦେଶର ଇଞ୍ଜିନିୟରିଂ ପ୍ରତିଷ୍ଠାନ ଏବଂ 30 ନିୟୁତରୁ ଅଧିକ ଇଞ୍ଜିନିୟର ପ୍ରତିନିଧିଙ୍କୁ ନେଇ ଗଠିତ ହୋଇଛି। ଅଶୋକ ବସା ଜଣେ ସଫଳ ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ଧବଳେଶ୍ୱରଠାରେ ମହାନଦୀ ଉପରେ ଝୁଲାପୋଲ, କଟକସ୍ଥିତ ଜୋବ୍ରା ଫ୍ଲାଇଓଭର, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଆଦି ନିର୍ମାଣ ହୋଇଛି, ଯାହା ଅଶୋକଙ୍କ କର୍ମକୁଶଳତା ଓ ଅଭିଜ୍ଞତାର ପ୍ରମାଣ ଦିଏ। ଡବ୍ଲ୍ୟୁଏଫ୍ଇଓର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ହେବା ପରେ ଅଶୋକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ବାରିପଦାରେ ଆମେ 73 ସଂଗଠନ ସହ ସୀମାନ୍ତ ଇଞ୍ଜିନିୟରିଂ କଲେଜ ପକ୍ଷରୁ ସୋମବାର ଅଶୋକ ବସାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାରସକଣା ବ୍ଲକ ବଡ଼ଚାଟରା ଗ୍ରାମବାସିନ୍ଦା ତଥା ସୀମାନ୍ତ ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ସଭାପତି ପରେଶ ଚନ୍ଦ୍ର ବସା ଓ ବିନୋଦିନୀ ବସାଙ୍କ ଯାଆଁଳା ପୁଅ ମଧ୍ୟରୁ ଅଶୋକ ବସା ଅନ୍ୟତମ। ଅନ୍ୟ ଜଣେ ପୁଅ କିଶୋର ଚନ୍ଦ୍ର ବସା ଏବେ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସାରସକଣାରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।